ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ। ଆଜିକା ବ୍ଲଗରେ ଆପଣମାନଙ୍କୁ ମୁଁ ଦିଲ ସେ ସ୍ୱାଗତ କରୁଛି। Welcome to my new blog. ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ମା ଆଉ ମୁଁ ଯାଉଛୁ ଯାଜପୁର ମାମୁଁ ଘରକୁ। ତ ଚାଲନ୍ତୁ, ରେଡ଼ି ହେଇଗଲୁ?
ମେଡିସିନଟା ନେଇଛୁ?
ସବୁ ନେଇଛି। ହଁ, ତ ମୁଁ ବି ପୁରା ପରଫେକ୍ଟଲି ପୁରା ରେଡ଼ି। ଏବେ ଯିବୁ ମାମୁଁ ଘରକୁ ଯାଇକି। ତା ବାନ୍ଧୁଛ କାହିଁ? ଟୋଟାଲ ଭଲ ଲାଗେନି ମା, ବସି ପାରିବି।
ବନ୍ଧା ହେଇଥାଉ, ବନ୍ଧା ହେଇଥାଉ, ନ ବାନ୍ଧିଲେ ତୁ ତୋଳିକି ନେଇପାରିବୁନି।
ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ମାମୁଁ ଘରେ, ଏଇ ଜଷ୍ଟ ଆସିକି ପହଞ୍ଚିଲୁ। ମୋତେ ଅଧଘଣ୍ଟେ ଲାଗିଲା ଟୋଟାଲି, 30 ମିନିଟ୍ସ, ମାନେ 45 ମିନିଟ୍ ଘଣ୍ଟା ଲାଗେ ଆସିବା ପାଇଁ ଜହ୍ନା ଗାଁକୁ, ମୋତେ 30 ମିନିଟ୍ସ ଲାଗିଲା। ସେଇ ସ୍ପିଡ଼ ନେଇକି ଆସିছে। ଆଚ୍ଛା, ତ ଚାଲନ୍ତୁ ସମସ୍ତେ ଯାଇକି ଜୁହାର ହେଇଯିବା, ତାପରେ ଫ୍ରେଶ୍ ହେଇଯିବା ଟିକେ।
ଭାଇ ଚୁଟି କାଟିଲା, ଦିଦି ଚୁଟି
ତୋ ମା ତ ମୋ ଚୁଟି ସବୁ କାଟିଥିଲେ।
ମାମା
ବାହାରି କଥା କାଟିଥିଲେ, ତୋ ମା କଣ କରୁଥିଲା? ଲୁଗାଟା ପାଲଟି ଦିଏ, ସେଟା ବାକି।
କି କି ମାଛ ଦେଇକି ଅଛି ଏଥିରେ? ଫଳି।
ମାର ସଇଲା ନା ଦେଇକି ନା, ସେ ଖାଉଛି ବା।
ଆରେ ଭାକୁଡ଼ ବା ଏଇଟା।
ଭାକୁଡ଼।
ଏଇ ବା।
ରୋହି, ରୋହି।
ନା, ରୋହିଟା, ସରି, ଭାକୁଡ଼।
ଭାକୁଡ଼।
ରୋହିଟା, ରୋହିଟା।
ଭାକୁର କୁହନ୍ତି, ଭାକୁଡ଼ ନୁହେଁ।
ସେ ଏକା କଥା।
ଡାକର କହିଲ।
ହୁଁ। ତାରା କୋଉଠି ଅଛି ନା କଣ? ଡ୍ରେସ୍ ଚେଞ୍ଜ କରିଦେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଯାଇକି ଡ୍ରେସ୍ ଚେଞ୍ଜ କରିଦେବା। ଟାୟାର୍ଡ ହେଇଗଲାଣି, ଶୋଇଯିବି। ଓହୋ। ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିଦେବା ଯାଇକି, ତାପରେ ଟିକେ ରେଷ୍ଟ ନେବା। ତ ସାଙ୍ଗମାନେ ଦେଖନ୍ତୁ, ମା ଏଇଠି ମାଛ କାଟୁଛି। ଏଇଟା କୋଉ ମାଛ?
ଏଇଟା ଗୋଟେ ମିରିକାଳି ବୋଧେ।
କଣ?
ମିରିକାଳି ବୋଧେ।
ଏଟା କି ମାଛ?
ସେଟା ହଉଛି ରୋହି, ଏଟା ପବଦା।
ରୋହି ପବଦା। ଆଚ୍ଛା, ପାଉଁଶ କୁଆଡ଼ୁ ଆଣିଲେ?
ପାଉଁଶ ରଖିଛନ୍ତି କଣ ମାମୁଁ ଘର। ମାମୁଁ ଘର ପାଉଁଶ ରଖିଛନ୍ତି।
ଚୁଲି ତ ନାହିଁ, ପାଉଁଶ କୋଉଠି?
କେତେବେଳେ ଜାଳନ୍ତି ବୋଧେ, ଉଠା ଚୁଲି।
କାଇ?
ଉଠା ଚୁଲି ଉଠା ଚୁଲି।
ଅଛି। ଉଠା ଚୁଲି।
ହଁ।
କଂସା ମାଛଟା ଲାଗେ।
ମୋ ମାମା ତିଆରି କରିଛି ହାତରେ। କଢ଼େଇ ଦେଇଥିଲା, କଢ଼େଇ ଖୋଲିଗଲା।
ପିଆରା ପାରିକି ରଖିଛନ୍ତି।
ହଁ।
ମେଞ୍ଚେ ରଖିଛି।
ହଁ। ହଁ। ଏଇ ଯାଇ ମାଛଟାକୁ ଧୋଇଦେ।
ଏପଟେ ଏପଟେ।
ତ ମାଇଁକି ମାଛ ଦଉଛ।
ପନିର ରଖିଲେ ନାକ କାଟିବ।
ନାକ କା ନାକ କାଟିବୁ?
ଗୁଡ଼ାକୁ ବାହାର କରିନି। ସେ ଯୋଉ ବିହନଟାକୁ ଦେଲା ନା ରଖିଦେଲା? ଆ ଦେହରେ ଯୋଉ ମାଛରୁ ବିହନ ବାହାରିଥିଲା। ହଁ।
କେମିତି ଜାଣିଲ?
ଏଇ ବା, ଏଇ ବିହନଟା ଅଛି, ନାଗିଛି ଟିକେ ଟିକେ ସବୁ।
ବିହନ ବାହାରିଥିଲା? କାଇଁ ବିହନ ତ ଦେଇନି।
ହେଇବା।
ନା, ବିହନ ଫିହନ କି ଦେଇନି।
ଆଉ ସେ ବିହନ ଦେଖିପାରିଲନି, ରଖିଦେଲା ତାର, ଆଉ ବିକିଦବ ପଛରେ।
ସବୁଥିରୁ ଟିକେ ଟିକେ ବିହନ ବାହାରିଛି।
ବିହନ ଥିଲା ତା ଦେହରେ।
ହେଇବା ବିହନ ଗୋଟେ ଲାଗିଛି ଟିକେ ଟିକେ।
ବିହନ ଲାଗିଛି ବା।
ନହେଲେ କାହିଁକି ବିହନ ଲାଗିବ? ଯେ ମାଛରେ ବିହନ ଥିବ ଲାଗିବ।
ସେଇଆ।
ସେ ରଖିଦେଇଥିବ ବିହନଟା, ବିହନଟା ରଖିଦେଇଥିବ।
ତମେ ଦେଖିପାରିଲନି, ଇଆଡ଼େ ସିଆଡ଼େ କଥା ହଉଥିଲେ, ସେ ତାର ରଖିଦେଇଛି ଆଉ।
ସାଙ୍ଗମାନେ, ଏଇ ଦେଖ, ଏ ପିଲାଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା ହେଲା, ତ ଏବେ ବସିକି ଫ୍ରି ଫାୟାର ଖେଳୁଛି। ଏଇଆ କର ହେଲା, ଖାଲି ଫ୍ରି ଫାୟାର ଖେଳେ।
ତମେ
ମୁଁ ତ ଫ୍ରି ଫାୟାର ବନ୍ଦ କରିଦେଇଛି, ନୋ ଫ୍ରି ଫାୟାର।
ଖେଳୁଥିଲ ନା ମୋ ଟାଇମରେ ତମେ ଖେଳୁଥିଲ ନା?
ହାଁ।
ମୋ ଏଜରେ ଥିଲା ଯେତେବେଳେ ଖେଳୁଥିଲା ନା?
ତୋ ଏଜ୍ରେ?
ହୁଁ।
ତୋ ଏ
ଏଜ୍ ଆଉ ଟାଇମ୍ ଟାଇମ୍।
ସେଇଦିନ ଖାଲି ମୁଁ ଥରେ ଇଏ କରିଥିଲି, ଓପନ୍ କରିଥିଲି। ମୋର ପାଖ ପିଲାଟା କହିଲା, "ଭାଇ, ତ ଫ୍ରି ଫାୟାର ଖେଳ?" ମୁଁ କହିଲି, "ହଁ।" କହିଲେ, "ଟିକେ ତମ ଆଇଡ଼ି ଦେଖେଇବ।" ମୁଁ ଆଇଡ଼ି ଦେଖାଉଥିଲି ନା, ହେଲା, ଦେଖି ସାରିଲା ପରେ କହିଲା, "ତମ ଟିକେ ଦବ, ଖେଳିବା ତମ ଫୋନ୍ରେ।" ହେଲା, ସେଇଥର ସିଏ ତାର ଅନଲାଇନ୍ ଗଲା, ଖେଳିଲା ଗୋଟେ ମ୍ୟାଚ୍। ନାଇଁ ଖେଳ କ'ଣ ଆଉ ଇଚ୍ଛା ହେଉନି ଫ୍ରି ଫାୟାର ଖେଳିବା ପାଇଁ, ଯେବେଠୁ ବ୍ଲଗ୍ ବନେଇଲିଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏ ପିଲା ଉଠବେ। ଦେଖନ୍ତୁ ଏ ପିଲାକୁ। ଏଠିକି ଦେଖିନି, ଏଠି କ୍ୟାମେରା ଆଡ଼େ ଗୋଟେ ଦେଖେ, ଦେଖ ଏଇଠି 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 କ୍ୟାମେରା କ୍ୟାମେରା। ସ୍ମାଇଲ୍ କରିଦେନି, ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ କରିଦେ।
ନେ ପାଣି। ଇଏ ରେ ଇଏ କିଏ ସେ କି? ଇଏ କିଏ ସେ କି? ଇଏ କିଏ ସେ କି?
ଏଇ ଆମ ମୁଣ୍ଡରେ ଉକୁଣି ଚାଲିଛି।
କଣ ବା?
ଏ ଉକୁଣି ମୁଣ୍ଡିଆ ଦେଖ, ଇଏ ଉକୁଣି ମୁଣ୍ଡିଆ ଏ ପାଖରେ ବସିଛି, ତା ମୁଣ୍ଡରେ ଉକୁଣି ବସେ ତ ଇଏ ଉକୁଣି ମୁଣ୍ଡିଆ।
ଗାଲୁଆ।
କିଏ ଦେଖନ୍ତୁ ଏଇ ଝିଅକୁ, ଇଏ ହେଲା ଉକୁଣି ମୁଣ୍ଡିଆ ହେଲା। ଆଉ ଗୋଟେ ହେଲା ଘୁଅ ଗୋଇଠା ବାଲା, ଫୁଟବଲ ବାଲା, ସିଏ ପଳେଇଛି। ଏଇଟା ଦେଖନ୍ତୁ, କଣଟା ଦେଶୀ ପିଆଟା।
ନା ଲେଖା ହେଇଛି।
କଣ ନା ଦେଖାଯାଇଛି? ଗଛ ପିଆଟା ଦେଶୀ ପିଆଟା ହେଲାନି ନା?
କେମିତି ବିଦେଶରେ ତାହେଲେ ବିଦେଶୀ ପିଆଡ କୋଉଟା? ସେମ୍ ଗଛ, ସେମ୍ ପିଆଡ।
ନା ନା, ବିଦେଶୀ ପିଆଟାରେ କଣ ଥାଏ ନା, ଲାଲ ଥାଏ।
ହଉଛି ବିଦେଶୀ ପିଆଡା। ଏଟା କିଛି ନାହିଁ।
ନା।
ଓମ୍ ଓମ୍ ଡିକ୍ ଚିକା ଡିକ୍ ଚିକା ଡିକ୍ ଚିକା ଡିକ୍ ଚିକା ଡିକ୍ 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 ତେଙ୍ଗେ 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 ତେଙ୍ଗେ।
ତୁ କେବେ ଚିହ୍ନି ପାରିବୁନି ମତେ ହେଲା, ତୁ ବଡ ହେଇସାରିଲା ପରେ ମତେ ଚିହ୍ନିବୁ।
ଆମେ ବି ତାକୁ ଚିହ୍ନିଛନ୍ତି।
ହୁଁ।
ଛୋଟବେଳେ ଚିହ୍ନି ଦେଇଥିଲୁ। ବଡ ବେଳେ ଆଉ ଟିକେ ଚିହ୍ନିଦେଲୁ ଆଉ।
ପିଆଡ଼ା ବଦମାସଟା ଏକ ନମ୍ବର ଥିଲା।
କିଏ ଧରୁନଥିଲେ।
ହୁଁ।
ଯିଏ ଧରିବ ଗଳି ପଡ଼ିବ।
ସାଙ୍ଗମାନେ, ଦେଖା ମାଛ ଦେଖା। ଓ ଭାଜୁଛ, ଭାଜୁଛ।
ତେଲ ପକେଇଦେନି ସେଠି ଟିକେ।
ହଁ?
ତେଲଟା ଟିକେ ପକା।
କାଇଁ ତେଲ?
ଏଇ ତେଲ। ମୋ ହାତ ନିଆଁ ହେଇଗଲା। ତୁ ହାତ ଆଉ ହାତ ପାଇବନି।
ଦେଖାନି, ଭଜା ଭାଜି ସାରିଲୁଣି? ଆଚ୍ଛା, ଏବେ କ'ଣ କରିବ?
ତରକାରୀ ହବ ଆଉ ଝାଲ ହବ, ମାଛ ଝାଲ।
ହୁଁ ହୁଁ ତ ଟିକେ
ଥା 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 ଥା। ଆଉ ପକେଇବୁନି ପିଆଜ?
ମସଲାରେ କ'ଣ କ'ଣ ପଡ଼ିଛି?
ସୋରିଷ। ସୋରିଷ ମସଲା ଦିଆଯାଇଛି।
କ'ଣ କ'ଣ ପଡ଼ିଛି?
ସୋରିଷ ମସଲା ଦିଆଯାଇଛି।
ଖାଲି ସୋରିଷ? ପିଆଜ ବାସୁଛି?
ପିଆଜ, ସୋରିଷ, ଜିରା, ପିଆଜ, ରସୁଣ ପଡିଛି ଆଉ।
ଆଚ୍ଛା।
ପକେଇଦେନି ଇଏ ବାଇଗଣୀ ନା, ଟିକେ ହଉ ମସଲା, ଲୁଣ, ହଳଦୀ।
ଏଟା ଭାଗରେ ପକେଇ।
କ'ଣ ହବ ସେଟା?
ଥାଉ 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 ଥାଉ।
ପକେଇକି ଏଇଠି ଗୋଟେ ରଖିଛି।
ସେଟା ପକେଇବୁ ସେଥିରେ।
ଏଇଟା ଖଟା।
ଗୋଟେ କଣ ତରକାରୀ ହବ, ଗୋଟେ ଇଏ ହବ ନା ଆଉ?
ଡାଲି ହେଇଛି। ଏ ମାଛଟା ଗୋଟେ ଝାଲ ହବ, ସେ ମାଛ ଗୋଟେ ଝାଲ ହବ।
ମାନେ ସାଙ୍ଗରେ ଯାହା ହବନି?
ନା ନା, ଢାଙ୍କଣା ନା।
ଏଇଠି ପାଣି ଥୋଇଛି।
ମସଲା ହେଇଗଲାଣି।
ଏଇ ତାଟିଆରେ ପୁରେଇ ଟିକେ ଫୁଟିବ, ବାହାର କରିଦେବ। ଏଇଟା ତ ହେଇଯାଇଛି, ଆଉ ଟାଣି ନବ।
ମାଛ।
ଆକୁ କୋଉଥିରେ ପୁରୀ ବାହାର କରିବୁ ନା କଣ? ହୁଁ।
ଏଇରାକ।
ହେଇଗଲା ମାଛଟା।
ହୁଁ।
ହେଁ?
ଆଚ୍ଛା, ଏଥିରେ ଧନିଆ ପତ୍ର ଟିକେ ପଡ଼ିବ।
ଲାଷ୍ଟ ଟଚ୍ ଅପ୍ ଧନିଆ ପତ୍ର।
ହେଇଗଲା, ଟେଷ୍ଟି ଟେଷ୍ଟି।
ମାଛ ତରକାରୀ କମ୍ପ୍ଲିଟ୍।
ଆଉ ସେଇଟା ହବ ଟିକେ ଯାହା।
ହଁ, ଏଇଟା ଗୋଟେ ଝାଲ, ସେଇଟା ଗୋଟେ ଝାଲ।
ଝାଲ।
ସେଇଟା ଗୋଟା ମାଛ ଝାଲ।
ଆଁ?
ସେଇଟା ଗୋଟା ମାଛ ଝାଲ।
ନା।
ଏ କଣ ପୋହଳା ନା କଣ ସେଟା?
ଗରମ ଥିଲା ହାତ ନା ଏଟା ଲୁହା ହାତ ଠାକୁର ଆଣିବୁ।
ଏରା ଚା କରିଦେଲା, ତାଟିଆରେ ଧରିକି ନେଇଯାଉ।
ଥା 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 ଥା।
ଅଫୁଟା ଖାଇଲେ କଣ?
ଅଫୁଟା ଖାଆନ୍ତିନି। ଅଫୁଟା କୋଉଥିରେ ଖାଆନ୍ତି ଜାଣିଛୁ?
କୋଉଥିରେ?
ମଲା ହାଜିଲା କାମରେ ଯେ ମରିଯାଇଥାଏ, ଅଫୁଟା ଖାଆନ୍ତି, ସେଇଥିପାଇଁ ଖାଆନ୍ତି।
ହଁ।
ମତେ ଇଏ କହିଥିଲା କଣ ପିଆଜ, ମୁଁ ବି ଜାଣିନଥିଲି। ହେଲା, ଟିକେ ନାକୁ ଯାହା କର, ଟିକେ ନାକୁ ଫୁଟଣ ପକେଇଦେ, ଟିକେ ଲୁଣ ହଳଦୀ ପକେଇଦେ ଆଉ ଟମାଟୋ ଗୋଟେ କାଟି ପକେଇଦେ, ଖୋଲିଦେ। ସେତିକି ଥାଉ, ହେଇଯିବ ବୋଧେ ନା କଣ? ସିଏ ମୁଁ ତୁ ବିଶ୍ୱାସ କରିବୁନୁ, ଯେତେବେଳେ ସେ ଯୋଉ ମଝି ଦୁଆରଟାରେ ବସି, ଆମ ଦୁଆରକୁ ଦି ଚାଙ୍ଗରେ ବସିକି।
ଏଟା କଣ ମସଲା ହେଲାଣି?
ନା।
ଆଉ ଟିକେ। ମାର ଫେର ତ ମାମୁଁ ଘରୁ ଆସି ପୁରା ଗ୍ଲୋ ଗ୍ଲୋ ହଉଛି। ମା ତା ବାପ ଘରୁ ଆସି ପୁରା ଗ୍ଲୋ ଗ୍ଲୋ ହଉଛି ମୁହଁ।
ବାପ ଘରୁ ଝିଅ ଆସିଲେ ସମସ୍ତେ ଖୁସି।
ଏଇଟା କୋଉଠୁ ଅଇଁଠା କୋଉଠୁ ଆଇଲା?
ନା, ଏଇ ଯୋଉ କଣ ଏଇ ପଡିଗଲା କି ଛିଟିକା।
ଚିଟିକା।
ଯେ ପାଣି।
ଏଟା ପଡିଗଲା। ଲାଷ୍ଟ ପକେଇଲନି।
କୋଉଟା ସେ କଷିଦେଲେ ବି ଭଲ ଲାଗିବ।
ମସଲା ହେଲା, ଏବେ ପାଣି ଦିଆହେଲା।
ଏଟା ଆଉ ଟିକେ ମସଲା ହେଇଥିଲା ଦେଖିଲେ ଭାଇ।
ତା ମୁଣ୍ଡ ବିନ୍ଧୁଛି, ସେ ଶୋଇଛି।
ତା ନେଇ କଣ କରୁଛୁ?
ତା ନାଗି ଯୋଉ ସେଇ ବରଗୁଡ଼ି ନା ବିମ୍ ଛୁଇଁ ଆଳୁ ଟିକେ ଭାଜିଥିଲି ନା, ଆଉ ଏଡ଼ି ଖଣ୍ଡେ ଥିଲା ସନ୍ତୁଳିଥିଲି, ଆଳୁ ଦିଟା ସିଝା ହେଇଛି।
ସେ ନା ଆଉ ଖାଉଛି ନା?
ନା ମ, ସେ ନାଉ ଖାଉନି, ସେଇ ବିମ୍ ଛୁଇଁ ଆଳୁ ଭଜା ଖାଏ। ବିମ୍ ଛୁଇଁ ଆଳୁ ଭଜା ସେ ଖାଏ।
ହେଇଗଲାଣି?
ହଁ।
ତ ସାଙ୍ଗମାନେ, ହେଇଗଲା ଲୁଣଟା ଦେଖନ୍ତୁ। ସାଙ୍ଗମାନେ, ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ମାଇଁ ଭାତ ବାଢ଼ିଛନ୍ତି ଆଗରେ। ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯାଇକି ଖାଇବା। ଯାଇକି ମାଛଟା ବଢ଼ା ହବ, ଟିକେ ଦେଖେଇଦେବା। ଏ ମାଛ ନାଁଟା କ'ଣ?
ଚମ୍ପା ମାଛ ନା କଣ କହୁଥିଲେ।
ତ ଚାଲନ୍ତୁ ଖାଇବା।
ଯେ କଷିକି ସେ ଏମିତି ହେଇଗଲା, ସାଙ୍ଗଣି ବାଡ଼େ ପଳେଇଲା ତା ମୁହଁ ବାଡ଼େ। ଦିନ ଅଟୋରେ ଢାଇ ମାରିଲା, ସେ ପାଇଲା। ବଡ଼ ବାପା ପୁଅ ଧୌଡ଼ିଛି ଘରକୁ, ଜାଣିଛୁ? କହିଲା ହାଣି ମାରିଦେବି ତତେ ଶଳା। ରଘୁ ପୁଅ ଡିଆଙ୍କ ରଘୁ ପୁଅ ଠିଆ ହେଲେ, ଗଲେ ବାଟେଇ ମୁଁ ସେଠୁ ତା ଧରା ବାପା ତା ସାନ ପୁଅ ଆସିକି ଭୁଲ ଭୁଲ ମାଗିଲେ। କହନି ସାହସ ଥିବା ଦରକାର, ସେ ମୋଟା ପତଳା ସହିତ କିଛି ନାହିଁ। ଗରମ ମାଡ଼ ଦି ଚାରିଟା ଖାଇବୁ, ବାଟେଇବୁ କହୁଛି, ସେ ମନକୁ ଜାଣିପାରିବି ସ୍ୱାମୀ ସେ ମାରିବ।
କେମିତି ଲାଗୁଛି ଟେଷ୍ଟ? ହଁ।
ଭଲ, ପୁରା ମସ୍ତ।
ନିଜେ କରିଛି, ନିଜେ କହୁଛି ଭଲ।
ନା ନା, ଭଲ ହେଇଛି ନା।
ତ ସାଙ୍ଗମାନେ, ଆଜିକା ଆଇଟମ୍ ହେଲା ଭାତ, ଡାଲି। ଏଟା କି ମାଛ କହିଥିଲୁ ଏଟା?
ରୋହି।
ରୋହି। ଆଉ ଏଟା?
ଏଟା ପବତା।
ପବତା, ପବତା ମାଛ। ଆଚ୍ଛା, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ କି ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, ଦେଖାବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. Jay Jagannath, good night, Bharat ମାତା କି ଜୟ, ବାଏ ବାଏ।